ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ଅଜିତ ଏକ୍ସପ୍ରେସକୁ ସ୍ୱାଗତ। ତ ମୁଁ ଅଛି ଝାରସୁଗୁଡ଼ା ବଡ଼ମାଲ ଛକରେ। ଗାଡ଼ି ଆଜି ଲୋଡ଼ିଂ ହେବା ସେଇଠୁ। ମୁଁ ପଳେଇ ଆସିଛି ରାତି ରାତି। ତ ଦେଖୁଥିବେ କେତେ ଡଷ୍ଟ ଫଷ୍ଟ ଉଡ଼ୁଛି। ମୁଁ ଚାଲି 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 ନାସ୍ତା କରିବା ପାଇଁ। ଝାରସୁଗୁଡ଼ା ଖାଲି ଡଷ୍ଟ ହିଁ ଡଷ୍ଟ। ଆଉ ଦୁନିଆ ଭର ଖାଇବା ଗାଡ଼ି ରାସ୍ତା କଡ଼େ ଛିଡ଼ା ହେଇଛି। ତ ଚାଲନ୍ତୁ ନାସ୍ତା କରିବା। ନାସ୍ତା କ'ଣ ହେବ, ଗଲେ ପହଞ୍ଚିଲେ ଦେଖେଇବି। ଏଇଟା ଟାଉନକୁ ଯିବା ଲାଗି ରାସ୍ତା ଅଛି ପଛଆଡ଼େ, ସିଧା ଆଗକୁ ଗଲେ ବଡ଼ମାଲ ଛକ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମେନ୍ ରୋଡ଼ ଉପରକୁ, ଯେଉଁଟାକି ବଡ଼ମାଲ ଯିବା ଲାଗି। ତ ଦେଖୁଥିବେ କେତେ ଡଷ୍ଟ ଉଡ଼ୁଛି। ତ ସାଙ୍ଗମାନେ, ନାସ୍ତା ହେଇଗଲା, ପ୍ରିୟଙ୍କା ସୁଇଟ୍ସ। ତ ଯିବା, ଗାଡ଼ି ଲୋଡ଼ିଂ ପଏଣ୍ଟ ଲାଗି ଫୋନ୍ କଲେ ନା, ପହଞ୍ଚିବା ଗାଡ଼ି ପାଖକୁ। ଦେଖୁଥିବେ ସାଙ୍ଗମାନେ, କେତେ ଜୋରସେ ଡଷ୍ଟ ଉଡ଼ୁଛି। ସେ ଗାଡ଼ିଟା ଆସୁଛି, ଦେଖୁଥିବେ। ସେଥିଲାଗି ଝାରସୁଗୁଡ଼ା ଆସିଲେ ପସନ୍ଦ ନାହିଁ। ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଠିଆ ହେଇଛି। ତ ହାଇଡ୍ରା ବି ଅଛି। ଯେହେତୁ ହାଇଡ୍ରା ଦେଖୁଛନ୍ତି, ବହୁତ ଦିନ ଛିଡ଼ା ହେଇଥିଲା, ମାନେ ଏହାର ସବୁ କେଚଡ଼ା ଏଇନା ପଡ଼ିଛି। ଅଲରେଡ଼ି ବ୍ୟାଟେରୀ ବି ଆଣି ପକେଇଛନ୍ତି। ତ ଦାଦା ଏଇନେ ତାଙ୍କ କା ଫିଲ୍ଟର ଲଗାଉଛନ୍। ଦାଦା, କାଁ କହୁଛି ଏଇଟା?
ଫିଲ୍ଟର ଲଗେଇଛୁ।
ଦାଦା ଫିଲ୍ଟର ଲଗାଉଛନ୍। ଫିଲ୍ଟର ଲଗେଇ ବ୍ୟାଟେରୀ ଲଗାଇଲେ ଗାଡ଼ି ଷ୍ଟାର୍ଟ ହେବା, ତ ଲୋଡ଼ିଂ ଚାଲୁ ହେବା। କାଁ ଲାଗେ ବୋଇଲେ ଆମ ଆଉ ଜଣେ ନିଆ ଆସନ୍ତି, ଆଉ ଜଣେ ଆମ ଭାଇ ଜଣେ ଆସିଲେ ସେ ଇଏ ଲୋଡ଼ିଂ ଚାଲୁ ହେଇଯିବ। ତାଏ ମୌସମ ବି ଦେଖୁଥିବେ ସେମାନେ, ଖରାପ ଅଛି। କେତେବେଳେ ବି ବର୍ଷା ଆସିଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ବର୍ଷା ହେଲେ ବି ଲୋଡ଼ ହେବା।
ଆଁ?
ବର୍ଷା ହେଲେ ବି ଲୋଡ଼ ହେବା।
ଦାଦା କହୁଛନ୍ ତ ବର୍ଷା ଆଇଲେ ବି ଲୋଡ଼ ହେବା ନା କହୁଛନ୍।
କାହିଁକି ତୁମର ପରମିଟ୍ ରେଡ଼ି ହେଇଗଲା।
ହଁ।
ତମର ପରମିଟ୍ଟା ରେଡ଼ି ହେଇଗଲା ନା, ଯେନ୍ତା କରି ହେଲେ ଆମେ ଲୋଡ଼ ଦେଇବୁ ଲାଗो ବାଧ୍ୟ।
ଠିକ୍। ଯାହା ହଉ ସାଙ୍ଗମାନେ, ମୋ ଦାଦା ତ କହୁଛନ୍ ଯେ ଯେନ୍ତା ସେନ୍ତା ହେଲେ ବି ଲୋଡ଼ ଦେବ ନା କହୁଛନ୍। ଏ ଫିଲ୍ଟର ଟାଇଟ୍ ହେଇଗଲା। ଦାଦା, କାଁ ହେଇଥିଲା ଫିଲ୍ଟର?
ଫିଲ୍ଟର ଜାମ୍ ହେଇଯାଇଥିଲା, ନୂଆଟା ଲଗାନୁ।
ସାଙ୍ଗମାନେ, ସେ ଦାଦା ତ ଲଗାଉଥିଲେ ଫିଲ୍ଟର ଯେ ମୁଁ କାଳେ ଖାଲି ଫିଲ୍ଟର ଭାବୁଥିଲି, ତାକୁ ତା ବ୍ୟାଟେରୀ ବି ଲଗାଉଛନ୍ତି ଏବେ। ଚାଲନ୍ତୁ, ଆପଣ ବ୍ୟାଟେରୀ ବି କେମିତି ଲଗାଉଛନ୍ତି, ଷ୍ଟାର୍ଟ ହେବ ଏବେ ଦେଖିବା। ଜୟ ଜଗନ୍ନାଥ। କାଁ ହେଇଛି ଦାଦା?
ହେଇଗଲା ନୁ।
ହେଇଗଲା ନା?
ଗାଡ଼ି ଠିକ୍ ଅଛି, ଖାଲି ଖାଡ଼ା
ସିଆଡ଼େ ଜଣେ ଡିଜେଲ ଢାଳୁଛନ୍ତି। ତ ସେ ଡିଜେଲ ଢାଳୁଛନ୍ତି। ତ ଦାଦା ବ୍ୟାଟେରୀ ଲଗାଇବାରେ ବ୍ୟସ୍ତ। ଗାଡ଼ି ବି ଆମ ନୂଆ ହାଇଡ୍ରା, ଟେନସନ୍ ନାହିଁ, ଖାଲି ଅନ୍ ହେଲା ଗ୍ରୀସ୍ ଷ୍ଟାର୍ଟ। ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ଚାଲିଛି। ତ ପୁରା ହଇରାଣ ହେଇସାରିଲା, ଯେହେତୁ ବର୍ଷା ଯାଇଛି, ମାନେ ମାଟି ପୁରା ଉଦା, ଗାଡ଼ି ଢୁକେଇ ହେଉନି, କିଛି ନାହିଁ। ତ ଲୋଡ଼ିଂ ଚାଲିଯାଏ ପର୍ଯ୍ୟନ୍ତ କାଠ ଏଭଳି ରାସ୍ତାରେ ଗାଡ଼ି ଢୁକେଇବା ପଡ଼ିଥିଲା। ତ ଲାଷ୍ଟକୁ ମୋତେ କହିଲେ ନା, ତୁ ସେଇଠି ଗାଡ଼ି ଛିଡ଼ା କର, ଏଠି ଢୁକିଲାନି ଗାଡ଼ି ଯାହା କଲେ ବି। ତ ସେଇଠି ଗାଡ଼ି ଛିଡ଼ା ହେଇଛି, ସେଇଠି ବି ଗାଡ଼ି ଛିଡ଼ା ହେଇଛି, ଏଟା ବି ଭୟ ଲାଗୁଛି। ତ ଏଇଠୁ ଲୋଡ଼ ହେବ। ସେପଟେ ଗୋଟେ ରାସ୍ତା ଥିଲା ଯେ ଆଉ ବାକି ଗାଡ଼ି ବୁଲିବନି, ଆଉ ମାନେ ରାସ୍ତା ଭାରି ଡେଞ୍ଜର ଏକରେ। ଦୁଇରେ ଗଲା ମୋ ଚକା ତଳେ ଏମିତି ଗୋଟେ ଖୁଣ୍ଟ ଅଛି, ଗଛ ଅଛି, କଟା ହେଇଛି। ମୁଁ କେମିତି ଗାଡ଼ି ବକେ ମୁଁ ଚିନ୍ତା କରିଛି। ମାନେ ପରିସ୍ଥିତି ଭାରି ଡେଞ୍ଜର। ତ ଯାହା ବି ବର୍ଷା ନ ହେବା ଆଗରୁ ଯଦି ଲୋଡ଼ିଂ ହେଇଗଲା ତ ବଢ଼ିଆ, ନହେଲେ ତ ଭାରି ଅସୁବିଧା ହେବ ପଛେ। ବର୍ଷା ଯଦି ହେଲା ତ ମୁଁ ଗାଡ଼ି ଆଗକୁ ପକେଇଦେବି, ବାକି ଲୋଡ଼ ହଉ ନ ହଉ। ନହେଲେ ଦେଖୁଛନ୍ତି ଯେ କେମିତି ଏଇ କାଦୁଅରେ ମୁଁ ମାନେ ଏଇଟା କମ୍ ସେ କମ୍ କାଠ ଭର୍ତ୍ତି ଭର୍ତ୍ତି ଫୁଲ୍ କରିଛି। ସେମାନେ ଦେଖିପାରୁଥିବେ, ଲେବର ଯେହେତୁ ନାହିଁ, ମୁଁ ବି ଯାଇ କରିଥିଲି ଆଜି ଲୋଡ଼ିଂରେ ବ୍ୟସ୍ତ। ତ ଝାଳ ବାହାରୁଛି କେତେ କାହିଁ ପୁରା ହିଟ୍ ଗରମ ଯୋକି କଥା ବି କହିହେଉନି। ଆକ ଲେବର ନାହିଁ, ଗୋଟେ ଲେବର ସେ ତଳେ ଲଗାଉଛି, ମୁଁ ଉପରେ ଥାଇ ନା ଖାଲି ହୁକ ଛଡ଼ଉଛି ଆଉ ସାଇଜ୍ କରୁଛି। ତ କେଡ଼େ କେଡ଼େ ଗଣ୍ଡି। ସେ ଜଣେ ଆଡ଼ୁ ଆସୁଛନ୍ତି ଆଉ ସେ ଆଡ଼ୁ ହାଇଟ୍ରେ ଆସିବ। ତ ସେ ଦାଦା ମୋତେ ଶିଖଉଛନ୍, ଆଗ ଆଡ଼େ ଦେବା ଲାଗି କହୁଛନ୍ତି। ସେ ତିନିଟା ଆସୁଛି, ତିନିଟା ଆସିଲେ ଆଗ ଆଡ଼େ ଦିଆଯିବ। ହଁ, ଦେଖନ୍ତୁ, ମାନେ ରାସ୍ତାରେ ସେ ଆଡ଼ୁ ହଲି ଝୁଲି ହଲି ଝୁଲି ଆସୁଛି। ଜୟ ଜଗନ୍ନାଥ ପ୍ରଭୁ। ଦେଖୁଥିବେ, ସେ ଆସୁଛି। ତ ସେ ଆଗ ଆଡ଼େ ଦେବ, ଦୁଇ ଲାଇନ୍ ଅଛି ମାନେ ଆଗ ଆଡ଼େ। ମାନେ ଆଜି ଗାଡ଼ି ଲୋଡ଼ିଂଟା ସାଇଜ୍ ହେଲାନି, ଯେହେତୁ ମାଲ ଟିକେ ସାଇଜ୍ ନାହିଁ। ଗୋଟେ ଲମ୍ବା ଅଛି 14 ଫୁଟ ଆଉ ଗୋଟେ 8 ଫୁଟ ହେଲେ ସାଇଜ୍ ସେ ପଡ଼ୁନି। ତ ସେଥିଲାଗି ଟିକେ ଟେନସନ୍ ହେଉଛି, ତାପରେ ଗଲା ଟାଇମ୍ ବି ଲାଗୁଛି। ତ ସାଙ୍ଗମାନେ, ଚାଲ ତ ଲୋଡ଼ିଂ ସରିଯାଉ, ତାପରେ ମୁଁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ମୁଁ ବନାଉଛି ଆଗକୁ। ସାଙ୍ଗ ଦେଖନ୍ତୁ, ଗାଡ଼ି ତ ଲୋଡ଼ିଂ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ପହଞ୍ଚି ଯାଇଛି ଆମ, ବହୁତ ପୁରୁଣା ଗାଡ଼ି, ମାନେ ORS number ଅଛି, ଯେଉଁଟାକି ଆସପାସ 25-30 ବର୍ଷ ହେବ କାଠରେ ଚାଲିଛି। ସେ କାଠ ଅନଲୋଡ଼ିଂ ଚାଲିଛି, ତାକ ଜାଳ କାଠ ଆଣିଛି ଜଙ୍ଗଲରୁ। ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଲୋଡ଼ିଂ ଚାଲିଛି, ବର୍ଷା ପ୍ରବଳ। ମୋ ଗାଡ଼ି ଏପଟେ ଲାଗିଥିଲା, ସେଟା ଟିକେ କାଳେ ଦବିଯିବ ନା, ମୁଁ ବରକା ଦେଲି ଆଡ଼ଭାନ୍ସ, ଫିର୍ ବି ବରକ ବରକ ଦବିଗଲା। ଦେଖନ୍ତୁ, ଯଦି ଲୋଡ଼ ହେଇଗଲା ତ ଖୁସି, ନ ଲୋଡ଼ ହେଲେ ବହୁତ ଦୁଃଖ ଲାଗିବ। ତ କେଉଁଥିପାଇଁ ପାଇଁ ମୁଁ ଆଜି ଦିନ ଯାକ ନା ଗାଧେଇଛି ନା ଖାଇଛି, ତାଙ୍କ ସାଙ୍ଗେ ଲାଗିଛି। ଯଦି ଲୋଡ଼ିଂ ନ ପାରିଲା, ଯେଉଁ ବାଧା ବାଧିବ କୁହନି, କହିଲେ ବି ସରିବନି। ତ ବର୍ଷା ବି ପ୍ରବଳ ଚାଲିଛି, ଛତା ଦାନା ମୁଁ ଭିଡ଼ିଓ ବନାଉଛି। ଆଉ ଦେଖାଯାଉ, ଅଲରେଡ଼ି ତ ସନ୍ଧ୍ୟା ହେଲା ନା, ଯଦି ହେଇଗଲା ତ ଭଲ କଥା, ନହେଲେ ତ କ'ଣ କରିବା। ଏଇ ତ ଆମ ଗାଡ଼ି ଲାଇନ୍, ଏଇ ତ ଆମ ଜୀବନ, ଡ୍ରାଇଭର सड़क छाप जिंदगी अपना। तो जो भी है ତ ହେଇଯାଉ, ବେଶୀ ନା, ଆଉ 11 ପିସ୍ ଅଛି। ସାଙ୍ଗମାନେ, ଅଲରେଡ଼ି ବର୍ଷା ଚାଲିଛି, ବର୍ଷା ବନ୍ଦ ହେଇନି। ତ ଗାଡ଼ି ଲୋଡ଼ ହେଇପାରିଲାନି, ଆଉ 11 ପିସ୍ ରହିଗଲା। ସେ ଦିନ ଯାକ ସେ ମୁଁ କ'ଣ କି କ'ଣ କୁହନ୍ତି ଗୋଟେ, ଦିନ ଯାକ ଏତେ ମେହନତ କରି ପାଣି ଫୁଟକା ଫୁସ୍ ହେଇଗଲା। ମୁଁ ଆଜି ଯାଇପାରିଲିନି। କାଲିକି ମୋ ରାୟପୁରରେ ଯଦି ଖାଲି ହେଇଥା, ରାୟପୁର କ'ଣ କି କାଲିକି ରାୟପୁର ମୋ ପ୍ୟାରେଡ଼ ଦେଖିବା ମୋ ଟାର୍ଗେଟ୍ ଲଗେଇଥିଲି, ଯେ କି ମୋ ଗୋଟେ ରାୟପୁର ସାଙ୍ଗ ଜଣେ ଅଛି, ତା ସାଙ୍ଗେ ଯିବା ଲାଗି ପ୍ଲାନିଂ ଥିଲା। ତ ବର୍ଷା ହେଲା, ଲୋଡ଼ିଂ ହେଇପାରିଲାନି, ଆଉ 11 ପିସ୍ ରହିଗଲା। ଯାହା ହେବ କାଲିକି ଲୋଡ଼ିଂ ହେବ। ତ ମନଟା ବାଧିଗଲା, ଖାଟା ହେଇଗଲା। ଗାଧାନି ଖାଆନି କିଛି ନି ଆଜି। ତ ଯାହା ବି ହଉ, କାଲିକି ସକାଳୁ ଟିକେ ଗାଧେଇ ଦେବା। ଆଉ ଅଲରେଡ଼ି ଟାଇମ୍ ବି 7:30 ହେଇଗଲାଣି। ବାହାରେ ଯିବି ଯେ ଖାଇବା ପାଇଁ, ଏଠୁ ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର, ଯେଉଁଟାକି ବଡ଼ମାଲ ଛକକୁ ଏଇଠୁ କ'ଣ ଅଧା କିଲୋମିଟର ଉପରେ ହେଇଯିବ। ବାକି କେଉଁଠି ହୋଟେଲ ଦେଖିନି, ଯିବା ସେଇଟା ଖାଇଦେନା ପଳେଇ ଆସିବା। ଖାଇନା ମଶାରୀ ଟାଙ୍ଗିନା ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ଆଉ ସାଙ୍ଗମାନେ, ମୁଁ ଆସି ପଳେଇ ଆସିଛି ବଡ଼ମାଲ ଛକ ହୋଟେଲକୁ ଖାଇବା ପାଇଁ। ଦିନଭର ଯାକ କିଛି ଖାଇନି, ତ ଏବେ ଯାହା ମିଳିବ ଖାଇଦେନା ପଳେଇବା। ଆଉ ସେଇଠୁ ଅର୍ଡ଼ର ତ ଦିଆସରିଛି ତଡ଼କା, ତଡ଼କାକୁ ରୁଟି। ତ ସାଙ୍ଗମାନେ, ରୁଟି ଗଲା ଏ ତଡ଼କା। ତ ଆଜି ଖାଇବା ରହୁଛି ରୁଟି ତଡ଼କା। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଅଲରେଡ଼ି ଖାଇନା ମୁଁ ଗାଡ଼ି ପଳେଇ ଆସିଲି। ତ ଆଉ କାମ କିଛି ନାହିଁ, ପୁରା ଥକି ଯାଇଛି ଓଦା ହେଇକିନା। ତ ଯିବା ଏବେ ମଶାରୀ ଟାଙ୍ଗିନା ଶୋଇବା ଅଛି। ତ ଭିଡ଼ିଓଟି ଏଇଠି ଶେଷ କରୁଛି, ରଖିଲି। ହାପି ଅଗଷ୍ଟ 15 ସକାଳ ପାଇଲେ। ତ କାଲିକି ନେକ୍ସଟ ବ୍ଲଗ୍ ଏଇ ଡିପୋରୁ ଷ୍ଟାର୍ଟ ହେବ, ରାୟପୁର ଶେଷ। ତ ଯାହା ବି ହଉ, କାଲି କଥା ତ କାଲିକି ଅଛି। ରହିଲେ, ଗୁଡ଼୍ ନାଇଟ୍।